ମାନେ ସମସ୍ତେ କେମିତି ଅଛନ୍ତି କହ ତୁଇ।
କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଆଉ ଆଜି ହେଉଛି କାର୍ତ୍ତିକ ମାସର ଫାଷ୍ଟ ସୋମବାର। ଆପଣମାନେ କେମିତି କରିଲେ ଫାଷ୍ଟ ସୋମବାର? ମନ୍ଦିର ଗଲେ କି ନାହିଁ, କେମିତି ପୂଜା କଲେ, କ'ଣ କଲେ, ଆମକୁ କମେଣ୍ଟରେ ନିଶ୍ଚୟ ଜଣାଇବେ।
ଆଉ ମା ହିଙ୍ଗୁଳାଙ୍କ ଦ୍ୱାରା ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ ବି। ଆଉ ଆଜି ତ ହେଉଛି ଫାଷ୍ଟ ସୋମବାର, ଆଉ ବିନା ପିଆଜ ରସୁଣ ଆଜି ହେବ ଡାଲମା, ଖଟା, ଭାତ, ଅରୁଆ ଭାତ ହେବ। ତ ମୁଁ ଟିକେ ମାର୍କେଟ ବାହାରିଛି ଯିବା ପାଇଁ। ସେ ରୋଷେଇ କରିଛି, ଡାଲମା ବସେଇଛି, ଆଉ ମୁଁ ଟିକେ ମାର୍କେଟ ଯାଉଛି। ମାର୍କେଟ ମୁଁ ସାଙ୍ଗେ ସାଙ୍ଗେ ଆସିବି। ତ ଆଜି ଆମେ କେମିତି ଅରୁଆ ଭାତ, ଡାଲମା, ଖଟା କେମିତି କ'ଣ ଖାଇବୁ, ଆସିଲେ ଆମେ ଆପଣମାନଙ୍କୁ ମୁଁ ଦେଖେଇବି। ତ ମୁଁ ଏଇନା ଟିକେ ମାର୍କେଟ ଯାଉଛି ଆଉ ଟିକେ ବ୍ୟସ୍ତ ଅଛି, ଟିକେ ଶୀଘ୍ର ଯିବା ପାଇଁ। ତ ଚାଲନ୍ତୁ। ଆଉ ଆମେ ଦୁଇ ଜଣ ଆଜି ଦେଖନ୍ତୁ କ'ଣ ଲଗେଇଛୁ ଆଜି। ଆଉ ଦେଖନ୍ତୁ, ଭଲ ହେଇଛି ନା? ଆଜି ଦୁଇ ଜଣ ଯାକ ଲଗେଇଛୁ ଆଉ ଦୁଇଟା। ମୁଁ ଏଇ ଯେଉଁ ଜୁଏଲେରୀ ଆଣେ ଯାହାଠୁ, ଆଉ ସେ ତାଙ୍କର ମୁଁ ଦେଖେଇବି ସେଇ ଦୋକାନଟା ଦିନେ, ଆଉ ଆପଣମାନେ ଆଣିବେ। ତାଙ୍କର ବହୁତ ଭଲ ଭଲ ଜିନିଷ ବି ଥାଏ ଜୁଏଲେରୀର। ତ ମୁଁ ସେଇଠୁ ବି ଆଣେ ସବୁ ଚୁଡ଼ି ଫୁଡ଼ି ସବୁ ଆଣେ। ଆଉ ଆପଣମାନଙ୍କୁ ମୁଁ କହିବି, ଦେଖେଇବି ବି ମଧ୍ୟ ଆଠ ଦୁଟା ଗଲେ ଦିନେ। ମୁଁ ଆଜି ଦେଖେଇ ପାରିବିନି। ଆଉ ତାଙ୍କର ସୁନ୍ଦର ସୁନ୍ଦର ସବୁ ଜିନିଷ ରଖିଛନ୍ତି ଆଉ ଭଲ ରେଟ୍ରେ ମଧ୍ୟ ଦେଉଛନ୍ତି। ତ ମୁଁ ଟିକେ ମାର୍କେଟ ବାହାରିଛି, ତ ଟାଇମ୍ ହେଲାନି, ତ ମୁଁ ଖାଲି ସାଙ୍ଗେ ସାଙ୍ଗେ ଆସୁଛି ଟିକେ। ତ ସେ ରୋଷେଇ କରିବ, ମୁଁ ଯାଉଛି। Bye bye. ତ ମୁଁ ମାର୍କେଟରୁ ପଳେଇ ଆସିଲି କମ୍ ସମୟ ଭିତରେ, ଅଧଘଣ୍ଟା ଭିତରେ ମୁଁ ପଳେଇ ଆସିଲି। ଖାଲି ଗୋଟେ ଜିନିଷ ଚେଞ୍ଜ କରିବାର ଥିଲା। ତ ଆମେ ଏଠି ଖାଇବା ପାଇଁ ସବୁ ରେଡ଼ି କରିଛୁ। ଆଉ ଏଠୁ ଦେଖନ୍ତୁ କଦଳୀ ପତ୍ର। ଆଜି ବହୁତ ଇଚ୍ଛା ହେଲା, ଆଜି ହେଉଛି ତ ସୋମବାର, ତ ବହୁତ ଇଚ୍ଛା ହେଲା କଦଳୀ ପତ୍ରରେ ଖାଇବା ପାଇଁ। ତ ଅରୁଆ ଭାତ, ଡାଲମା, ଖଟା, ଶାଗ ଏସବୁ ହେଇଛି, ଆଉ ବାଇଗଣ ଭଜା, ଟମାଟୋ ଭଜା, ତ ଲେମ୍ବୁ ଲଙ୍କା ଏସବୁ ଖାଇବୁ। ଆଉ କଞ୍ଚା ଖଲିରେ ବି ଆପଣମାନେ ଖାଇବେ ଯଦି, ଚଉପତି ଖଲିରେ ଖାଇବେ ତ ଆହୁରି ତା ଟେଷ୍ଟ ବଢ଼ିଯାଏ। ତ ବହୁତ ଭଲ ଲାଗେ ଖାଇବା ପାଇଁ। ତ ବହୁତ ଭଲ ଇଚ୍ଛା ହେଲା ଟିକେ ଖାଇବା ପାଇଁ କଦଳୀ ପତ୍ରରେ। ତ ଆଜି ସମସ୍ତେ ଅରୁଆ ଭାତ। ଆଉ ଏଠି ମା ଦେଖନ୍ତୁ, ସେ ଆମର ମା ଖାଉଛନ୍ତି, ପଖାଳ ଭାତ ଖାଉଛନ୍ତି, କାହିଁକିନା ସେ ଉଷୁନା ଖାଉଛନ୍ତି, ଆମେ ତ ଅରୁଆ ଖାଇବୁ। ଆଉ ସେ କିଛି ଖାଇବେନି, ଖାଲି ଖଟା, ଶାଗ ଆଉ ସେ ଟିକେ ଖାଲି ଅଳ୍ପ ଟିକେ ଡାଲମା ନେଇଛନ୍ତି, ସେ ଅଳ୍ପ ଟିକେ ଖାଇନ୍ତି। ତ କିଛି ଖାଆନ୍ତିନି ବି। ତାଙ୍କୁ ଯେତେ ବି କହିଲେ ସେ କହିବେ, ନା ମୁଁ କିଛି ଖାଇବିନି, ମୋତେ ମନ ହେଉନି। ସେ ଖାଲି ତାଙ୍କୁ ଭଲ ଖଟା, ପୋଡ଼ାପୋଡ଼ି ଏସବୁ ଜିନିଷ ବହୁତ ଭଲ ଲାଗେ। ତ ଆଗ ଯେଉଁମାନେ ଥିଲେ ବି ସେମାନଙ୍କୁ ବି ଏସବୁ ବି ଭଲ ଲାଗେ। ତାଙ୍କ ଖିଆ ଦେଖିନି ଆମକୁ ବି ସେମିତି ବି ଭଲ ଲାଗେ ଖାଇବା ପାଇଁ। ତ ସେ ଚକଟା ଚକଟି କରନ୍ତି, ତ ଭଲ ଲାଗେ ଖାଇବା ପାଇଁ। ତ ସେ ଏଠି ଖାଉଛନ୍ତି, ଉଷୁନା ଖାଉଛନ୍ତି। ଆମେ ତିନି ଜଣ ଏଠି ଖାଇବୁ, ଟୁଇଙ୍କିଲି, ମୁଇଁ ଆଉ କାଳିଆ ଖାଇବୁ ଅରୁଆ ଭାତ, ଡାଲମା। ତ ବାଢ଼ା ହେଉଛି ସବୁ ଖାଇବା ପାଇଁ। ଆଉ ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ନିଶ୍ଚୟ ସବସ୍କ୍ରାଇବ୍ କରିନେବେ ଆଉ ଗୋଟେ ଲାଇକ୍ଟେ ମଧ୍ୟ କରିନେବେ, ଆଉ କମେଣ୍ଟରେ ନିହାତି କହିବେ କି ଆଜି କେମିତି ଲାଗିଲା ମୋ ଭିଡ଼ିଓଟି ବୋଲି। ତ ଆଜି ହେଉଛି ସୋମବାର, ଆଉ ଦେଖୁଥିବେ। ତ ଆଜି ମନ୍ଦିର ବି ଯାଇ ହେଲା ନାହିଁ, କାହିଁକିନା ଟାଇମ୍ ନଥିଲା ଆଜି। ଆଉ ମନ୍ଦିର ଯିବା ପିଲାମାନଙ୍କର କ୍ଲାସ୍ ଥିଲା, ଆଉ ଏସବୁ କଲାବେଳକୁ ଆଉ ଯାଇପାରିଲୁ ନାହିଁ। ଆଉ ଘରେ ବି କେହି ନଥିଲେ ଯିବା ପାଇଁ, ତ ସମସ୍ତେ ଡ୍ୟୁଟି ବି ପଳାଇଥିଲେ, ଆଉ ଗଲୁ ନାହିଁ। ଦେଖିବା, ଆର ସୋମବାର ଚେଷ୍ଟା କରିବୁ ଯିବା ପାଇଁ ମନ୍ଦିର। କିନ୍ତୁ ଜାଣିଛନ୍ତି, କାର୍ତ୍ତିକ ମାସ ସବୁ ସୋମବାର ମନ୍ଦିର ସମସ୍ତେ ଯାଆନ୍ତି। ଆଉ ମନ୍ଦିର ଗଲେ ତା'ର ଗୋଟେ ଅଲଗା ଫିଲିଙ୍ଗ ଲାଗେ, ବହୁତ ଭଲ ଲାଗେ, ଶାନ୍ତି ଲାଗେ ବି ଟିକେ। ଆଉ ସେଦିନ ବି ଅରୁଆ ଭାତ, ଡାଲମା, ଖଟା ଏସବୁ ଖାଇଲେ ବି ଆହୁରି ବି ବହୁତ ତା'ର ଟେଷ୍ଟ। ଆପଣମାନେ ଯେତେବେଳେ ମନ୍ଦିରରେ ଭୋଜି ହେଉଥିବ, ଅରୁଆ ଭାତ, ଡାଲମା, ଖଟା ଖାଇଲେ ଆପଣଙ୍କୁ କେମିତି ଲାଗେ? ମୋତେ ତ କିନ୍ତୁ ବହୁତ ଭଲ ଲାଗେ ଖାଇବା ପାଇଁ। ଆଉ ଯେମିତି ଗୋଟେ ମୁଁ ମନେ ପକେଇ କିଏ ଦିଅନ୍ତା ଟିକେ ଖାଇବା ପାଇଁ, ତ ସେମିତି ବହୁତ ମାନେ ମିସ୍ କରାହୁଏ ମନ୍ଦିର ଡାଲମା, ଭୋଜି ଭାତ। ତ ମନ୍ଦିରରୁ ଡାଲମା, ଅରୁଆ ଭାତ ବହୁତ ବଢ଼ିଆ ଲାଗେ, ଯେଉଁ ଗରମ ଗରମ ହେଇଥାଏ ଖାଇବା ପାଇଁ। ତ ଆମେ ଏଠି ବସିକି ଖାଉଛୁ, ଆଉ ମା ତ ସେ ତାଙ୍କର ଖାଉଛନ୍ତି, ପଖାଳ ଭାତ ଖାଉଛନ୍ତି। ଆଉ କ'ଣ କହିବି ଆପଣମାନଙ୍କୁ? ଆଉ ମୁଁ ଆଜି ବେଶୀ ଭିଡ଼ିଓ ବି ବନେଇ ନାହିଁ, କମ୍ ଟିକେ ଭିଡ଼ିଓ ବନେଇଛି। ତ ଭିଡ଼ିଓ କରିଦେଇଥିଲି, ତ ମୁଁ ଆପଣ ଭାବିଲି କି ଆପଣମାନଙ୍କ ସହିତ ମୁଁ ସେୟାର କରିବି ବୋଲି। ତ ଆଜି ମୁଁ କରିଦେଇ। ତ ସକାଳେ ମୁରୁଜ ମୁଁ ଦେଇଥିଲି, ଆଉ ଥଣ୍ଡା ଥଣ୍ଡା ବି ଟିକେ ଟିକେ ବି ସବୁ ଲାଗିଲାନି, ଆଉ କାର୍ତ୍ତିକ ମାସ ଆସିଲାନି। ଆଉ ଲକ୍ଷ୍ମୀ ପୂଜା ତ ସେ ଚାଲିଛି ଲକ୍ଷ୍ମୀ ପୂଜା। ଏ କରୋନା ଟାଇମ୍ରେ ତ ଆଉ ଲକ୍ଷ୍ମୀ ପୂଜା ସବୁ ପର୍ବପର୍ବାଣୀ ଆଉ କିଛି ବି ହେଉନି। କେତେ ପର୍ବପର୍ବାଣୀ କେତେ କ'ଣ ହୁଏ, ବହୁତ ଭଲ ଲାଗେ। ଆଉ ତ ଏଠି ଆମେ ଖାଉଛୁ। ଆଉ ଚାଲନ୍ତୁ ଦେଖନ୍ତୁ, ଆମେ ଏଠି ବସିକି ଖାଉଛୁ। ତ